ତାଇୱାନ ଉପରେ ଆକ୍ରମଣ କରିପାରେ ଚୀନ, ଏଭଳି ଏକ ସ୍ଥିତି ବର୍ତ୍ତମାନ ଦେଖିବାକୁ ମିଳିଛି। ଆମେରିକା ବାଚସ୍ପତି ନାନ୍ସି ପେଲୋସିଙ୍କ ଗସ୍ତକୁ ବିରୋଧ କରି ଏଭଳି ଉତ୍ତେଜନାପୂର୍ଣ୍ଣ ସ୍ଥିତି ଦେଖିବାକୁ ମିଳିଛି। ତାଇୱାନକୁ ଚାରିପଟୁ ଘେରିଯାଇଛି ଚୀନର ପିପୁଲ୍ସ ଲିବରେସନ ଆର୍ମି। ଛଅଟି ଦ୍ୱୀପରେ 4ରୁ 7 ଅଗଷ୍ଟ ଭିତରେ ସମର ଅଭ୍ୟାସ କରିବାକୁ ଯାଉଛି ପିଏଲ୍ଏ, ଯାହାର ଏକ ଫଟୋଚିତ୍ର ମଧ୍ୟ ଆମେ ଆପଣଙ୍କ ଆଗରେ ରଖିବୁ, ଯେଉଁ ମାନଚିତ୍ରରେ ସ୍ପଷ୍ଟ ଭାବରେ ଜଣାପଡୁଛି ଯେ ତାଇୱାନକୁ କେଉଁଭଳି ଚୀନ ଚାରିପଟୁ ଘେରି ରହିଛି। ଛଅଟି ସ୍ଥାନରେ ସମର ଅଭ୍ୟାସ କରିବ ଚୀନ, ଏନେଇ ଏକ ମାନଚିତ୍ରର ଫଟୋ ମଧ୍ୟ ଜାରି ହୋଇଛି। ବର୍ତ୍ତମାନ ସମୟରେ କିଛି ତାଜା ଚିତ୍ର ମଧ୍ୟ ଲଗାତାର ସାମ୍ନାକୁ ଆସୁଛି, ଯାହା ଆମେ ଆପଣଙ୍କ ଆଗରେ ରଖୁଛୁ। କେମିତି ସାମୁଦ୍ରିକ ପଥ ବା ସାମୁଦ୍ରିକ ସୀମା ଭିତରେ ମଧ୍ୟ ଚୀନର ଯୁଦ୍ଧ ଜାହାଜ ଅନୁପ୍ରବେଶ କରୁଛନ୍ତି ଏବଂ ଅନ୍ୟପଟେ ତାଇୱାନର ବାୟୁ ସୀମାକୁ କେମିତି ନିୟନ୍ତ୍ରଣକୁ ନେବା ପାଇଁ ଚେଷ୍ଟା କରୁଛି ଚୀନ, ତାର ଅନେକ ଚିତ୍ର ସାମ୍ନାକୁ ଆସୁଛି। ଏବଂ ଏହାରି ଭିତରେ ମିସାଇଲ ଏବଂ ରକେଟ ନେଇ J-6 stealth fighter jet ବା ଲଢୁଆ ଯୁଦ୍ଧ ବିମାନ ଚୀନର ଏଇ ତାଇୱାନର ଚାରିପଟେ ଥିବା ଦ୍ୱୀପକୁ ଯାଇଛି, ଯେଉଁଠି ସମର ଅଭ୍ୟାସ କରାଯିବା କଥା କୁହାଯାଉଛି। କିନ୍ତୁ ବଡ଼ କଥା ଯେ ତାଇୱାନର ସେନା କ୍ୟାମ୍ପ ଉପରେ ଆକ୍ରମଣ କରିପାରେ ଚୀନ। ଗ୍ଲୋବାଲ ଟାଇମ୍ସ ତରଫରୁ ଏନେଇ ମଧ୍ୟ ଏକ ରିପୋର୍ଟ ପ୍ରକାଶ ପାଇଛି ଯେ ହୁଏତ କୌଣସି ଏକ ଦ୍ୱୀପପୁଞ୍ଜକୁ ନିଜ ଅକ୍ତିଆରକୁ ଚୀନ ନେବା ପାଇଁ ଚେଷ୍ଟା କରିପାରେ, ସେନା କ୍ୟାମ୍ପଗୁଡ଼ିକ ଉପରେ ଆକ୍ରମଣ କରିପାରେ। ଏବଂ ଏ ତାର କିଛି ଚିତ୍ର ବର୍ତ୍ତମାନ ସାମ୍ନାକୁ ଆସିଛି ଏବଂ ଏ ତମାମ ଚିତ୍ର ବୟାନ କରୁଛି ଯେ ସ୍ଥିତି ବର୍ତ୍ତମାନ କ'ଣ ରହିଛି ଏବଂ ଅନ୍ୟପଟେ ଗୋଟିଏ ଯୁଦ୍ଧର ଆଶଙ୍କା ବର୍ତ୍ତମାନ ଘନୀଭୂତ ହେଉଥିବା କୁହାଯାଉଛି।
ବର୍ତ୍ତମାନ ଏଇ ଯେଉଁ ବିବାଦ ଆରମ୍ଭ ହେଇଛି, ଦେଖନ୍ତୁ, ତାଇୱାନ ଗୋଟେ ସ୍ୱାଧୀନ ଗଣତାନ୍ତ୍ରିକ ରାଷ୍ଟ୍ର, କିନ୍ତୁ ଚୀନ ତାଇୱାନକୁ ନିଜର ବୋଲି ଦାବି କରି ଆସୁଛି। ତେଣୁ ପାଖାପାଖି 25 ବର୍ଷ ପରେ ଆମେରିକା ହାଉସ୍ ଅଫ୍ ରିପ୍ରେଜେଣ୍ଟେଟିଭର ସ୍ପିକର ନାନ୍ସି ପେଲୋସି ତାଇୱାନକୁ ଆସିବା ଫଳରେ ଏଇ ଯେଉଁ ଗୋଟେ ବିବାଦ ଅତ୍ୟନ୍ତ ଗୁରୁତର ରୂପ ଧାରଣ କରିଛି ଏବଂ ଚୀନ ଖୋଲାଖୋଲି ଭାବେ ଧମକ ଦେଇଛି ଯେ ଆମେରିକାର ଏ ପ୍ରକାର ପଦକ୍ଷେପ ବିରୁଦ୍ଧରେ ଯୁଦ୍ଧ ଘୋଷଣା କରିପାରେ। କିନ୍ତୁ ଆମେରିକା ଚୀନର ଧମକକୁ ଭ୍ରୂକ୍ଷେପ ନ କରି ବର୍ତ୍ତମାନ ଯେଉଁଭଳି ଆଭିମୁଖ୍ୟ ଗ୍ରହଣ କରିଛି, ବର୍ତ୍ତମାନ ଏହା ଏକ ଅତ୍ୟନ୍ତ ନିର୍ଣ୍ଣାୟକ ମୋଡ଼ରେ ପହଞ୍ଚିଛି ବୋଲି ଆମେ କହିପାରିବା। ଯଦି ଯୁଦ୍ଧ ଆରମ୍ଭ ହୁଏ, ଏ ଯୁଦ୍ଧ ଅତ୍ୟନ୍ତ ଭୟାବହ ଯୁଦ୍ଧ ହେବ। କାରଣ ଦେଖନ୍ତୁ, ଗୋଟିଏ ପଟେ ଗୋଟିଏ ସୁପର ପାୱାର ଆମେରିକା ଏବଂ ଅନ୍ୟପଟେ ସୁପର ପାୱାର ପାଇଁ ଦାବିଦାର ଚାଇନା। ତେଣୁ ଉଭୟଙ୍କର ସାମରିକ ଶକ୍ତି ଅତ୍ୟନ୍ତ ଅଧିକ ଏବଂ ଦୁଇ ପ୍ରମୁଖ ରାଷ୍ଟ୍ର ଯଦି ପରସ୍ପର ମୁହାଁମୁହିଁ ହୁଅନ୍ତି ଏବଂ ସାମରିକ ସ୍ତରରେ କୌଣସି ପ୍ରକାର ସଂଘର୍ଷ ହୁଏ, ଏହା ଏକ ଅତ୍ୟନ୍ତ ସାଂଘାତିକ ଭୟାବହ ବିଶ୍ୱଯୁଦ୍ଧ ଆଡ଼କୁ ମୁହାଁଇବାର ଯଥେଷ୍ଟ ସମ୍ଭାବନା ରହିଛି। ଦେଖନ୍ତୁ, ରୁଷ ୟୁକ୍ରେନ ଯୁଦ୍ଧ ଚାଲିଛି, ଯାହାଫଳରେ ବିଶ୍ୱ ଅର୍ଥନୀତି ବେଶ କ୍ଷତିଗ୍ରସ୍ତ ହେଇଛି। ସବୁ ଜିନିଷର ଦରଦାମ ବଢ଼ିବାରେ ଲାଗିଛି ଏବଂ ତୈଳ ସଙ୍କଟ ମଧ୍ୟ ଦେଖାଦେଲାଣି। ଯଦି ଆଉ ଏକ ଯୁଦ୍ଧ ଆରମ୍ଭ ହୁଏ ଚୀନ ଏବଂ ଆମେରିକା ମଧ୍ୟରେ, ତାହେଲେ ବିଶ୍ୱ ଅର୍ଥନୀତି ଗୋଟେ ପ୍ରକାର ଭୁଷୁଡ଼ି ପଡ଼ିବ ଏବଂ ବିଶ୍ୱ ରାଜନୀତିରେ ଏହାର ଯଥେଷ୍ଟ ପ୍ରଭାବ ପଡ଼ିବ ଏବଂ ମୁଁ ଭାବୁଛି ବିଶ୍ୱ ରାଜନୀତିର ମୋଡ଼ ହିଁ ବଦଳିଯିବ। ଭାରତ ମଧ୍ୟ ଚୀନର ବିସ୍ତାରବାଦୀ ନୀତିର କୁପରିଣାମ ଭୋଗୁଛି। ଆପଣ ଦେଖିଛନ୍ତି ଡୋକଲାମରେ 2017ରେ ଯାହା ହେଇଥିଲା, 2020ରେ ସେମାନେ ଗଲୱାନ ଭ୍ୟାଲିରେ ଯେଭଳି ଆମର 20 ଜଣ ଭାରତୀୟ ସୈନିକଙ୍କୁ ହତ୍ୟା କଲେ ଏବଂ ଯେଉଁଭଳି ଭାବରେ ସେମାନେ ଲଦାଖ ଏବଂ ଅରୁଣାଚଳ ପ୍ରଦେଶରେ ନିଜର ବିସ୍ତାରବାଦୀ କାର୍ଯ୍ୟକଳାପ ଜାରି ରଖିଛନ୍ତି। ତେଣୁ ଯଦି ଭାରତ ସବୁବେଳେ ଚାହୁଁଛି ଯେ ସବୁ ରାଷ୍ଟ୍ର ନିଜ ନିଜର ଗଣତାନ୍ତ୍ରିକ ସାର୍ବଭୌମତ୍ୱ ବଜାୟ ରଖନ୍ତୁ, ତେଣୁ ଚୀନ ବିରୁଦ୍ଧରେ ଭାରତ ନିଜର ସ୍ୱର ଉତ୍ତୋଳନ କରିଆସିଛି ଏବଂ ନିଶ୍ଚିତ ଭାବରେ ଭାରତ ଆମେରିକାର ପକ୍ଷ ସମର୍ଥନ କରିବ ଏବଂ ଭାରତ ଚାହିଁବ ଯେ ଚୀନକୁ ସବୁଦିନ ପାଇଁ ଗୋଟେ ଶିକ୍ଷା ମିଳୁ ଯେ ଏ ପ୍ରକାର ଆକ୍ରମଣାତ୍ମକ ଏବଂ ବିସ୍ତାରବାଦୀ ନୀତିର କୁପରିଣାମ ଦିନେ ନା ଦିନେ ଯେକୌଣସି ରାଷ୍ଟ୍ରକୁ ଭୋଗିବାକୁ ପଡ଼ିବ।